ନମ୍ବର 21ରୁ, ଠିକ୍ ଅଛି। ଏ ସମସ୍ତ ପ୍ରଶ୍ନ ହେଉଛି କ'ଣ ନା ବାୟୋଲୋଜି ପ୍ରଶ୍ନ। କେଉଁଠିକାର ନା ଏ ସମସ୍ତ ପ୍ରଶ୍ନ ହେଉଛି ବାୟୋଲୋଜି ପ୍ରଶ୍ନ। କେଉଁଠି ନା B.Ed 2022। କେଉଁଠିକାର ନା B.Ed 2022, B.Ed 2022 ଇୟର୍ର ଇଏ ହେଉଛି ସାଇନ୍ସ ପ୍ରଶ୍ନ ଏବଂ ବାୟୋଲୋଜି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ସମସ୍ତ ବାୟୋଲୋଜି ପ୍ରଶ୍ନକୁ ଡିଟେଲ୍ ଭାବରେ ଡିସ୍କସ୍ କରିବା ଏହାର ସଠିକ୍ ଉତ୍ତର ସହିତ। ଠିକ୍ ଅଛି, ଚାଲନ୍ତୁ ପ୍ରଶ୍ନ ନମ୍ବର 21ଠୁ। ପ୍ରଶ୍ନ ନମ୍ବର 21 କ'ଣ କହୁଛି? The organelle that protects the cell from oxygen toxicity. Oxygen ଟକ୍ସିସିଟିରୁ କେଉଁ ଅର୍ଗାନେଲ୍ଟା ସେଲ୍କୁ ବଞ୍ଚାଇଥାଏ? କେଉଁଟା? ଯଦି ଆମେ କହିବା, ଅପସନ୍ ଏ କହୁଛି ଲାଇସୋଜମ୍। ଲାଇସୋଜମ୍ କ'ଣ କରିଥାଏ? ଲାଇସୋଜମ୍କୁ ଆମେ କହିଥାନ୍ତେ ସୁଇସାଇଡ଼ାଲ୍ ବ୍ୟାଗ୍। ଠିକ୍ ଅଛି। ଏଇ ଯାହା ଏକ୍ସଟ୍ରା ମଧ୍ୟ ପଡ଼ୁଛି, ତାକୁ ମଧ୍ୟ ଦେଖନ୍ତୁ, ସୁଇସାଇଡ଼ାଲ୍ ବ୍ୟାଗ୍ ମଧ୍ୟ କୁହାଯାଇଥାଏ। କାହାକୁ? ଲାଇସୋଜମ୍। ଠିକ୍ ଅଛି। ଆଉ କ'ଣ ରହିଲା? ତାପରେ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତରଟି ଆସିଯିବ ଏଇଠି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଅପସନ୍ ବି ହେଇଯିବ ପେରକ୍ସିଜୋମ୍। ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି ପେରକ୍ସିଜୋମ୍। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 2। ପ୍ରଶ୍ନ ନମ୍ବର 22 କ'ଣ କହୁଛି? ପ୍ରଶ୍ନ ନମ୍ବର 22 କହୁଛି mitoribosome belongs to dash. କେଉଁଟା ନା ମାଇଟୋରାଇବୋଜୋମ୍ ବିଲଙ୍ଗସ୍ ଟୁ କ'ଣ ହେଉଛି ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କେତେ ନା 55S। ଠିକ୍ ଅଛି। ଦେଖ, mitoribosome belongs to the option ହେବ ଅପସନ୍ ସି 55S। ଠିକ୍ ଅଛି। ଦେଖ, ଯଦି ମାଇଟୋକଣ୍ଡ୍ରିଆ କଥା କୁହ, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଆଉ ଗୋଟେ ହେଉଛି ନ୍ୟୁକ୍ଲିୟସ୍। ଏଇ ତିନିଟା କ'ଣ ଅଛି ନା ଡବଲ୍ ମେମ୍ବ୍ରେନ୍। ଠିକ୍ ଅଛି। ଏମାନଙ୍କ ପାଇଁ କ'ଣ ଥାଏ? ମେମ୍ବ୍ରେନ୍, ମେମ୍ବ୍ରେନ୍ ପରେ ମେମ୍ବ୍ରେନ୍, ଦୁଇଟା ମେମ୍ବ୍ରେନ୍ ଥାଏ, ଡବଲ୍ ମେମ୍ବ୍ରେନ୍ ଅର୍ଗାନେଲ୍ ଏମାନେ। ଠିକ୍ ହେଲା ତ? ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ 23। ପ୍ରଶ୍ନ ନମ୍ବର 23 କ'ଣ କହୁଛି ନା smallest free living organism is dash. Smallest free living, ଏ ସବୁଠୁ ଛୋଟ ଫ୍ରି ଲିଭିଂ ଅର୍ଗାନିଜିମ୍ କ'ଣ? ଦେଖ, ଭାଇରସଟା କ'ଣ ହେଉଛି? ଭାଇରସର ଯଦି ଆମେ କଥା ଶୁଣିବା ତ ଭାଇରସଟା କୋଷର ବାହାରେ, ମାନେ ସେଲ୍ ବାହାରେ ସେ କ'ଣ ସିଏ ହେଉଛି ଡେଡ଼୍। କିନ୍ତୁ ସେଲ୍ ଭିତରେ ସେ ସବୁବେଳେ କ'ଣ ଥାଏ ନା ଆକ୍ଟିଭ୍ ହେଇନଥାଏ। ଠିକ୍ ଅଛି। କିନ୍ତୁ ବାହାରେ ତା'ର ସତ୍ତା ହିଁ କୌଣସି ନଥାଏ ଭାଇରସର। ଆଉ ଭାଇରସକୁ କ'ଣ ହେଇଥାଏ, ଗୋଟେ ସେଲ୍ ଥିଓରିରେ ତାକୁ କ'ଣ କରିଥାଏ, ବାଦ ଦିଆଯାଏ। ସେଲ୍ ଥିଓରି କ'ଣ ଥାଏ, ଭାଇରସକୁ କ'ଣ ପାଇଁ ଦିଆଯାଇଥାଏ ନା ସେ ଯେତେବେଳେ ହୋଷ୍ଟ ଶରୀର ଭିତରେ ପଶେ, ସେଇଟା ସେ ଆକ୍ଟିଭ୍ ଥାଏ, କିନ୍ତୁ ବାହାରେ ହିଁ ତା'ର କ'ଣ କୌଣସି ସତ୍ତା ନଥାଏ ବା ସେ ନନ୍ ଲିଭିଂ ହେଇନଥାଏ। ବୁଝିହେଲା ତ? ଭାଇରସ୍ ଦୁଇଟାକ ପ୍ଲେ କରେ, କେତେବେଳେ ଲିଭିଂ, କେତେବେଳେ ନନ୍ ଲିଭିଂ। ସେଇଥିପାଇଁ ସେ ସେଲ୍ ଥିଓରିକୁ ଫଲୋ କରେ ନାହିଁ। ଠିକ୍ ହେଲା ତ? ତାପରେ ୟାର କ'ଣ ଦେଖିବା ଆମେ ସଠିକ୍ ଉତ୍ତର ଦେଖିବା। ଯଦି ସ୍ମଲେଷ୍ଟ ଫ୍ରି ଲିଭିଂ ଅର୍ଗାନିଜିମ୍ ଯଦି କହିବା, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଇକୋପ୍ଲାଜମ୍। ଠିକ୍ ଅଛି। 100% ଟ୍ରୁ ଅଛି। ଠିକ୍ ଅଛି। ତାପରେ ଦେଖା 24। ପ୍ରଶ୍ନ ନମ୍ବର 24 କ'ଣ କହୁଛି? ପ୍ରଶ୍ନ ନମ୍ବର 24କୁ ଭଲସେ ଧ୍ୟାନ ସେ ଦେଖ। The correct order of increasing molecular weight of cell component is. Molecular weight କ'ଣ? ଇନକ୍ରିଜିଂ ମାନେ ଆମେ କ'ଣ କହିବା? ସାନରୁ ଦେଖିବା, ସାନରୁ ଆମେ ବଡ଼ ଆଡ଼କୁ ଯିବା। ଠିକ୍ ହେଲା। ଇଏ ହେଲା ଇନକ୍ରିଜିଂ ଅର୍ଡ଼ର। ତାହେଲେ ଦେଖ, କାହାର ସବୁଠୁ ସାନ ଦେଖିବା। ଲାଷ୍ଟ ବଡ଼ ସମସ୍ତଙ୍କଠୁ ମଲିକୁଲାର ୱେଟ୍ କାହାର ହେଉଛି? ଡିଏନ୍ଏ। ଡିଏନ୍ଏର ମଲିକୁଲାର ୱେଟ୍ ବଡ଼। ବୁଝିଲା? ଡିଏନ୍ଏର ସବୁଠୁ ମଲିକୁଲାର ୱେଟ୍ ବଡ଼। ତାପରେ କାହାର ଆସିବ? ତାପରେ ଆସିବ rRNA, rRNA। ତାପରେ ସବୁଠୁ ସାନ ହେବ tRNA, tRNA। ଠିକ୍ ହେଲା ତ? ଦେଖ, ଡିଏନ୍ଏ କେଉଁଠି ଲାଷ୍ଟ ଅଛି? ଡିଏନ୍ଏ ପ୍ରଥମ ଅପସନ୍ ଲାଷ୍ଟ ଅଛି। ତାପରେ କିଏ ହେବ? ତାପରେ NAD, ତାପରେ ATP, ତାପରେ ଆଡେନାଇନ୍। ଠିକ୍। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଠିକ୍ ଅଛି। ତ ଏଇଭଳି ସଲ୍ୟୁସନ୍ ପାଇବାକୁ ହେଲେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆଗକୁ ବି.ଏଡ଼୍ ଏକ୍ଜାମକୁ ଲକ୍ଷ୍ୟ ରଖିବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର କେତେ ଯାଇଥିଲେ? ପ୍ରଶ୍ନ ନମ୍ବର 25। ଠିକ୍ ଅଛି। ଦେଖ, ପ୍ରଶ୍ନ ନମ୍ବର 25 କ'ଣ କହୁଛି ନା the term new systematics was given by dash. ତ କ'ଣ ହେଉଛି? ନ୍ୟୁ ସିଷ୍ଟମାଟିକ୍ସ ଯଦି ହେଲା, ଏହାର ସଠିକ୍ ଉତ୍ତରଟି ୱାନ୍ ଲାଇନର ପ୍ରଶ୍ନ ହେଉଛି ଜେ ହକ୍ସଲେ। ଠିକ୍ ଅଛି। କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେ ହକ୍ସଲେ। ଠିକ୍ ଅଛି। ତାପରେ ଦେଖା, ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିବା। ଦେଖ, ଯଦି କୁହ ସିଷ୍ଟେମା ନେଚୁରେ କ୍ୱେଶ୍ଚନ୍ ପଚାରିଲା, ସିଷ୍ଟେମା ନେଚୁରେ ଏଇ ବୁକ୍ଟାକୁ ଯଦି କିଏ ଲେଖିଛି କହିଲେ ତ କ୍ୟାରୋଲସ୍ ଲିନିୟସ୍ ହେବ। ଟାକ୍ସୋନମି, ଫାଦର ଅଫ୍ ଟାକ୍ସୋନମି ଯଦି କଥା ଆସିଲା ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option A Carolus Linnaeus. Binomial nomenclature question ଯଦି ହେଲା, ଦ୍ୱିପଦୀ ନାମୀକରଣ ଯଦି କଥା ହେଲା, ସେଇ ବାଇନୋମିଆଲ କଥା ହେଲା, ସିଏ ମଧ୍ୟ କ୍ୟାରୋଲସ୍ ଲିନିୟସ୍। ଠିକ୍ ଅଛି।
ଚାର୍ଲସ ଡାରୱିନ୍ କଥା ଯଦି ଆସିବ କ'ଣ, ଚାର୍ଲସ ଡାରୱିନ୍ ଆମର କ'ଣ ବାହାର ଯେଉଁ ଚାର୍ଲସ ଡାରୱିନ୍ ଆମର କ'ଣ ଦେଇଥିଲେ? ଇଏ ଥିଓରି ଦେଇଥିଲେ କ'ଣ କି? ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ? 26। ପ୍ରଶ୍ନ ନମ୍ବର 26ରେ କ'ଣ ଅଛି ନା, ପ୍ରଶ୍ନ ନମ୍ବର 26ରେ ଦେଖ, Riccia is a type of dash. Riccia is a type of dash: algae, fungi, Bryophyta, Pteridophyta. ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ସି, ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ? ବ୍ରାୟୋଫାଇଟା ମଧ୍ୟ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ପଚାରିବ ଯେ କିଏ ବୋଥ୍ କ'ଣ, ବୋଥ୍ ଲ୍ୟାଣ୍ଡ ଆଉ ୱାଟରରେ ବି ହେଇପାରେ। ଲ୍ୟାଣ୍ଡ ଆଉ ୱାଟର, ସିଏ ହେଲା କିଏ? ଲ୍ୟାଣ୍ଡ ଆଉ ୱାଟର, ସେ ହେଉଛି ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ? ବ୍ରାୟୋଫାଇଟାକୁ ଆମ୍ଫିବିଆନ୍ କାଟାଗୋରୀରେ ରଖାଯାଏ। ଆମ୍ଫିବିଆନ୍, ଯେଉଁମାନେ ଲ୍ୟାଣ୍ଡ ଆଉ ୱାଟର ରହିଥାନ୍ତି, ତାଙ୍କୁ ଆମ୍ଫିବିଆନ୍ କାଟାଗୋରୀରେ ରଖିଥାନ୍ତି, ସେ ହେଉଛି ବ୍ରାୟୋଫାଇଟା। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27। ପ୍ରଶ୍ନ ନମ୍ବର 27ରେ କ'ଣ କହୁଛି? Which is not a true fish? ଏଇ ଭିତରୁ କେଉଁଟା ଟ୍ରୁ ଫିସ୍ ନୁହେଁ? ଫିସ୍ ଆମେ ଜାଣିଛେ, ଫିସ୍ ଗୋଟେ ଅଛି, ତାର ନାଁ ପୂର୍ବରୁ ଧର କିଛି ଲଗେଇ ଦେଇନା ଆମେ ଫିସ୍ କହୁଛେ, ସେଇଟା ଟ୍ରୁ ଫିସ୍ ନୁହେଁ, ବରଂ କିଛି ଫିସ୍ ହେଇଥାଏ। ତ ଏଇଭଳି ଜାଗାରେ କେଉଁଟା କହୁଛି ଟ୍ରୁ ଫିସ୍ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ, ଯେଉଁଟା ସିଲଭର ଫିସ୍ ନୁହଁ। ସେ ସିଲଭର ଭଳିଆ ଦେଖାଯାଇଥାଏ, କିନ୍ତୁ ସେ ଫିସ୍ ଭଳିଆ ଦେଖାଯାଇଥାଏ, କିନ୍ତୁ ସେ ସିଲଭର ଫିସ୍ ଗୋଟେ ଟ୍ରୁ ଫିସ୍ ନୁହଁ। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28। ପ୍ରଶ୍ନ ନମ୍ବର 28 କ'ଣ କହୁଛି? An example of lotic water body. Lotic water body କହିଲେ କ'ଣ ନା, ଦେଖ, ଏ ଭିତରୁ କେଉଁଟା ଲୋଟିକ୍ ୱାଟର ବଡି? ଦୁଇ ପ୍ରକାର ଗୋଟେ ଅଛି, ଗୋଟେ ଅଛି ଆଇଓଟିକ୍, ଆଉ ଗୋଟେ ଅଛି ଲୋଟିକ୍। ଠିକ୍ ଅଛି। ଲୋଟିକ୍ ବାଲା କ'ଣ ନା, ଲୋଟିକ୍ ବାଲା ହେଉଛି ଯେଉଁମାନେ ମୋସନ୍ ହିଁ କରିଥାନ୍ତି, ମୋସନ୍ କରିବେ, ସିଏ ହେଲା ଲୋଟିକ୍। ଆଉ ଜଣେ ମୋସନ୍ ଲେସ୍ ବାଲା, ସିଏ ହେଲା ଆଇଓଟିକ୍। ତ ଏଇଠୁ ଦେଖ, water iotic lotic water body ମାନେ କ'ଣ କରୁଛି? ମୋସନ୍ କରୁଥିବ। ତ ରିଭର ହେବ ଏହାର ସଠିକ୍ ଉତ୍ତର, କାହିଁକିନା ରିଭର ହିଁ ମୋସନ୍ କରୁଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେଲା ନା ଅପସନ୍ ବି, ରିଭର। ଠିକ୍ ଅଛି। ତା ପରବର୍ତ୍ତୀ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ହେଉଛି 29। 29 କ'ଣ କହୁଛି? 29 କହୁଛି ଯେ, 29 ପ୍ରଶ୍ନ କହୁଛି, First international conference on environment, first international conference was held at dash. ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ଷ୍ଟକହୋମ୍। କେଉଁଠି ହେଇଥିଲା? ଷ୍ଟକହୋମ୍ ଠାରେ ହେଇଥିଲା। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ ଅଛି ନା 30 ଅଛି। ଦେଖ, ପ୍ରଶ୍ନ ନମ୍ବର 30 ଟିକେ ଦେଖ। ଦେଖ, ପ୍ରଶ୍ନ ନମ୍ବର 30 କ'ଣ କହୁଛି ନା World Water Resource Day ମଧ୍ୟ ଗୋଟେ ପଚାରୁଛି। ୱାନ୍ ମୋଷ୍ଟ କ୍ୱେଶ୍ଚିନ୍ ଆସୁଛି ଡେ ଉପରେ। ୱାର୍ଲଡ ୱାଟର ରିସୋର୍ସ ଡେ ହେଉଛି ମାର୍ଚ୍ଚ 22। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ ନା 31। ଆମେ ପଢ଼ିଥିଲେ, what percentage of energy is passed on to each trophic level? Each trophic ଲେଭେଲକୁ କେତେ ଯାଇଥାଏ ନା 10% ହିଁ ପାସ୍ ହେଇଥାଏ। ତ ଏଇ ନିୟମଟା କିଏ ଦେଇଥିଲେ ନା ଲିଣ୍ଡେମାନ। କିଏ ଦେଇଥିଲେ ନା ଲିଣ୍ଡେମାନ। ଏଇଟା ବି ମଧ୍ୟ ପଚାରିପାରେ ଯେ କିଏ ଦେଇଥିଲେ, ତ ଏଇଟା ବି ମନେ ରଖିବେ। ତ ଏଇ ନିୟମ ଦେଇଥିଲେ ଲିଣ୍ଡେମାନ। ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ଏ, 10%। ଏହାର ସଠିକ୍ ଉତ୍ତରଟା ଅପସନ୍ ଏ ହେଉଛି 10%। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32। 32ରେ କ୍ୱେଶ୍ଚିନ୍ ପଡ଼ିଥାଏ blue baby syndrome. Blue baby syndrome କ'ଣ ହେବ? ବ୍ଲୁ ବେବି ସିଣ୍ଡ୍ରୋମ୍ ଆଇଲା ଡାଇରେକ୍ଟ ଉତ୍ତର ମାରେ ନାଇଟ୍ରେଟ୍ ପଲ୍ୟୁସନ୍। ନାଇଟ୍ରେଟ୍ ପରିମାଣ ଯେଉଁଟା ଇଏ ହେଉଛି, ତାର ପଲ୍ୟୁସନ୍ ହେଉଛି, ତାର ସେଇଟା କ'ଣ ହେଇଥାଏ ନା ବ୍ଲୁ ବେବି ସିଣ୍ଡ୍ରୋମ୍ ହୋଇଥାଏ। ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ, ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଠିକ୍ ଅଛି, ଆଗକୁ କେଉଁ ଭିଡ଼ିଓ ଆସିବ। ଠିକ୍ ଅଛି। ତାପରେ ଦେଖା ପ୍ରଶ୍ନ ନମ୍ବର 33 କହୁଛି, which of the following is a non symbiotic aerobic nitrogen fixer? Non symbiotic, non symbiotic ମାନେ ସିମ୍ବାୟୋଟିକ୍ ନୁହେଁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାହିଁକିନା ଆମେ ଜାଣିଛନ୍ତି ଯେ ସିମ୍ବାୟୋଟିକ୍ରେ ଆସନ୍ତି ରାଇଜୋବିୟମ୍, କ୍ଲୋଷ୍ଟ୍ରିଡିୟମ୍, ଆଜୋଟୋବ୍ୟାକ୍ଟର। ଠିକ୍ ଅଛି। ଅପସନ୍ ଡି କିନ୍ତୁ ଏହାର ନୁହେଁ। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। 34ରେ କ'ଣ କହୁଛି? When the pollen tube enters through the micropyle of the ovule, the fertilization is said to be dash. ଏଠୁ ଦେଖ, ଏକ୍ସଟ୍ରା କ୍ୱେଶ୍ଚିନ୍ ଜାଣ। ଏ କ୍ୱେଶ୍ଚିନ୍ ଯଦି ନ ପାଇଲେ ଆଉ କ୍ୱେଶ୍ଚିନ୍ ପଡ଼ିବ। ଦେଖ, ଆମେ ଜାଣିଛନ୍ତି ଯଦି ମାଇକ୍ରୋପାଇଲ୍ ଏଣ୍ଡ ପଟୁ ଢୁକୁଛି ନା, ମେଲ୍ ଗାମେଟୋଫାଇଟ୍ ଯଦି ମାଇକ୍ରୋପାଇଲ୍ ଏଣ୍ଡରୁ ଢୁକୁଛି, କ'ଣ ହେବ? ତାକୁ ଆମେ କହିବା ପୋରୋଗାମି। କ'ଣ କହନ୍ତି ନା ପୋରୋଗାମି। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପୋରୋଗାମି। ଯଦି ସିଏ କ'ଣ କରୁଛି, ଚାଲାଜାଲ ଏଣ୍ଡରୁ ପଶୁଛି, ତାକୁ କୁହାଯାଏ ଚାଲାଜୋଗାମି। ଯଦି ସିଏ କ'ଣ ପଶୁଛି, ଇଣ୍ଟିଗୁମେଣ୍ଟ ଥ୍ରୁରୁ ପଶୁଛି, ତାକୁ ଆମେ କହିବା ମେସୋଗାମୀ କହିବା। କ'ଣ କହିବା ନା ମେସୋଗାମୀ। ବୁଝିହେଲା? ଗୋଟେ ହେଉଛି ଚାଲାଜୋଗାମୀ। ଦେଖ, ଯେତେବେଳେ ଆମେ ଏମିତି କରିଥାନ୍ତି କି ନା, ତା ମେଲ୍ ଆମେ ଯେଇଟା କରୁଛେ ଡବଲ୍ ଫର୍ଟିଲାଇଜେସନ୍ ଯେତେବେଳେ ହେଉଛି, ଦେଖ ଏମିତି ଯାଇଥିବ। ତ ଏଇଟା ହେଲା ଚାଲାଜାଲ ଏଣ୍ଡ, ଇଏ ହେଉଛି ମାଇକ୍ରୋପାଇଲ୍ ଏଣ୍ଡ, ଠିକ୍ ଅଛି। ଆଉ ଏଇ ଥ୍ରୁରୁ ଯଦି ଢୁକିଲା, ସିଏ ହେଲେ ଇଣ୍ଟେଗୁମେଣ୍ଟ ହେଲା। ଇଣ୍ଟେଗୁମେଣ୍ଟ ଥ୍ରୁରୁ ପଶିଲେ ସେ ହେଲେ ମେସୋଗାମୀ, ଚାଲାଜାଲ ଏଣ୍ଡରୁ ପଶିଲେ ସେ ଚାଲାଜୋଗାମୀ, ମାଇକ୍ରୋପାଇଲ୍ ଏଣ୍ଡରୁ ପଶିଲେ ସେ ହେଉଛି ପୁରୋଗାମୀ। ଠିକ୍ ଅଛି, ହେଇଗଲା। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ ହେଉଛି? 35।
ପ୍ରଶ୍ନ ନମ୍ବର 35ରେ କ'ଣ କହୁଛି ନା heart rot disease is plant is caused due to deficiency of dash. Deficiency of ମାନେ କମା, ମାନେ କାହାର ଅଭାବ ଯୋଗୁଁ, କାହାର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୋରନର ଅଭାବ ଯୋଗୁଁ କ'ଣ ହୋଇଥାଏ ନା ହାର୍ଟ ରୋଟ୍ ଡିଜିଜ୍ ହୋଇଥାଏ। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 36। ପ୍ରଶ୍ନ ନମ୍ବର 36ରେ ହେଉଛି the vitamin having cobalt cyanide linkage. Cobalt cyanide linkage କେଉଁଟା ହେଇଥାଏ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭିଟାମିନ୍ B12। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 37। ପ୍ରଶ୍ନ ନମ୍ବର 37 କହୁଛି sodium reabsorption in the DCT and in the cortical portion of collecting system is accelerated by the secretion of a dash. Secretion of a dash. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଲଡୋଷ୍ଟିରନ୍। କ'ଣ ନା ଏହାର ସଠିକ୍ ଉତ୍ତରଟା ହେଉଛି ଆଲଡୋଷ୍ଟିରନ୍। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 38। ପ୍ରଶ୍ନ 38 କହୁଛି the medullary inspiratory center, the medullary inspiratory center is always under direct, always under direct. Option A ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟା କେମିକାଲ କଣ୍ଟ୍ରୋଲରେ ସେ ଚାଲିଥାଏ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ 39। ପରବର୍ତ୍ତୀ ପ୍ରଶ୍ନ 39ରେ କ'ଣ କହୁଛି ନା the wavelength of light least effective. Least effective କ'ଣ ହୋଇଥାଏ? ଫଟୋସିନ୍ଥେସିସ୍ରେ ଲିଷ୍ଟ ଇଫେକ୍ଟିଭ୍ ପଡ଼ିଥାଏ। କିନ୍ତୁ ଆମେ ଜାଣିଛନ୍ତି ହାଇଏଷ୍ଟ ଇଫେକ୍ଟିଭ୍ କେଉଁଥିରେ ପଡ଼ିଥାଏ? ହାଇ ଇଫେକ୍ଟିଭ୍ ସବୁ ପଡ଼ିଥାଏ ରେଡ଼୍। ରେଡ଼୍ କଲର୍ ସବୁଠୁ ହାଇ, ରେଡ଼୍ର ୱେଭଲେନ୍ଥଟା ହାଇ ପଡ଼ିଥାଏ, ଇଫେକ୍ଟିଭ୍ ପଡ଼ିଥାଏ। ବଟ୍ ସବୁଠୁ ଲିଷ୍ଟ କାହାର କହୁଛି? ଲିଷ୍ଟ ଯଦି କହିବା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗ୍ରୀନ୍ କଲର୍। କ'ଣ ନା ଗ୍ରୀନ୍ କଲର୍। ଠିକ୍ ଅଛି।
ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ ଆମର ଯେଉଁ ଅଛି ଥିଲା ଆଗଆଡ଼େ। ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆଜି I ସେସନ୍ର। ଦେଖ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଆଗକୁ ବି.ଏଡ଼୍ ଏକ୍ଜାମକୁ ଦେଖିନା ସେଇ ଅନୁସାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଗକୁ କ'ଣ ଭିଡ଼ିଓ ଆସିବ, କାହାର ସଲ୍ୟୁସନ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। 40 ନମ୍ବର କହୁଛି, which of the following is not a part of photochemical smog? ସ୍ମଗ୍ର କେଉଁଟା ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ କ'ଣ କହୁଛି ନା SPM। SPM ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ତ ଏଇଟା ଆମେ କ୍ଲାସ୍ଟିକୁ ରଖିଲୁ। ଜୟ ଜଗନ୍ନାଥ।